ଥଇଥାନ ହେବେ ଛୋଟ ଦୋକାନୀ। ସେମାନଙ୍କ ଆର୍ଥିକ ସ୍ଥିତିରେ ଆସିବ ଉନ୍ନତି, ସହଜ ହେବ ବ୍ୟବସାୟ। କଟକ ସହରରେ ଛୋଟ ବ୍ୟବସାୟୀଙ୍କ କଲ୍ୟାଣ ପାଇଁ ସିଏମସି ପକ୍ଷରୁ ସିଡିଏ ସେକ୍ଟର 6, ବିଡ଼ାନାସୀ ଛକ, ତୁଳସୀପୁର ଡିଅର ପାର୍କ ଓ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ପ୍ରତିଷ୍ଠା ହୋଇଛି ଭେଣ୍ଡିଙ୍ଗ ଜୋନ୍। 2 ବର୍ଷ ତଳେ ପ୍ରତିଷ୍ଠା ହୋଇ ଉଠା ଦୋକାନୀଙ୍କ ଥଇଥାନ କରିବାକୁ ହୋଇଥିଲା ବ୍ୟବସ୍ଥା। ଏପରିକି ଲଟେରୀ ମାଧ୍ୟମରେ ଦୋକାନ ବଣ୍ଟନ ବି ହୋଇଥିଲା। ହେଲେ ଏବେ ଦେଖନ୍ତୁ ଏହାର ସ୍ଥିତି। 95% ଦୋକାନରେ ଝୁଲୁଛି ତାଲା। ଏପରିକି ଅନେକର କବାଟ ଭାଙ୍ଗିଗଲାଣି, ଗଛ ଉଠି ଜଙ୍ଗଲ ହେଲାଣି। 5000 ଟଙ୍କାରେ ଭଡ଼ା ସୂତ୍ରରେ ଦେଇଥିଲା ସିଏମସି। ହେଲେ ପାଣି ଓ ଆଲୋକ ବ୍ୟବସ୍ଥା ନଥିବାରୁ ଏଠାକୁ ଆସୁନଥିବା କହିଛନ୍ତି ଦୋକାନୀ।
ଆସିଲୁ ମାନେ ଦେଖନ୍ତୁ, କ'ଣ ତ ସୁବିଧା ନଥିଲା, ଲାଇନ୍ ନାହିଁ, କିଛି ନାହିଁ। ଆମେ କହିକିରି ଯାହା ହଉ ଖୁଣ୍ଟ ପଡ଼ିଲା, ଖୁଣ୍ଟ ପଡ଼ିଲା ପରେ ଲାଇନ୍ ନାହିଁ। ଆମେ ଇଲେକ୍ଟ୍ରିକ୍ ଅଫିସ୍ ଯାଇକି ମଧ୍ୟ ମୁଁ ଯାଇଥିଲି ବ୍ୟକ୍ତିଗତ ଜଣେ। ଦୋକାନ ତ ଘର ଦେଇଛନ୍ତି, କିନ୍ତୁ ଘର ଇଏ ଲାଇନ୍ ସବୁ ସୁବିଧା ହେଲେ ଦୋକାନ କରୁ ବୋଲି ଭାବୁଛୁ। ତଥାପି ମଧ୍ୟ ଆମେ ଯେଉଁ ଦୋକାନ ଭାଇ ସବୁ କଥା ହେଲୁ, ସବୁବେଳେ ଖୋଲୁ ବୋଲି, ଇଏ ଆସୁନାହାନ୍ତି, ଖୋଲୁନାହାନ୍ତି। ମୁଁ ମଧ୍ୟ ଏକଲା ଖୋଲି ପାରୁନି, ଖୋଲି ନାହିଁ ଆଉ।
ସେ ମ୍ୟାଡ଼ାମ୍, ଶ୍ୱେତପଦ୍ମା ମ୍ୟାଡ଼ାମ୍ ଆମକୁ ଗୋଟେ ଟେମ୍ପରାରୀରେ ଲେଖିକି ସାଇନ୍ କରି ଏଠିକି ବସେଇଥିଲେ। ହେଲେ ଏଠି ଲାଇନ୍ ପାଣିର ସୁବିଧା ନାହିଁ। ତାପରେ ଗାଡ଼ିବାଲା ଆସିକି ସେ ତାର ଟେଣ୍ଡର ପକେଇଲା, ଆମକୁ ଉଠେଇଲା। ଏ ଅସୁବିଧା ନେଇକି ଆମେ ଏଠୁ ଉଠିଗଲୁ। ଆମକୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇନି। ସେମିତି ରୋଡ଼ କରେ ବସୁଛୁ ଆଉ କିଏ ଉଠଉଛନ୍ତି, ଫେର ବସଉଛନ୍ତି। ମାସେ ଦେଢ଼ ମାସ ଖଣ୍ଡେ ବସିଛୁ।
ସେପଟେ କିନ୍ତୁ ଏଥିପାଇଁ ବ୍ୟବସାୟୀଙ୍କୁ ଦୋଷ ଦେଇଛନ୍ତି ମେୟର। ରାସ୍ତା କଡ଼ ଜନଗହଳି ସ୍ଥାନରେ ଭଲ ବେପାର ହେଉଥିବା କହି ଏଠାକୁ ଦୋକାନୀମାନେ ଆସୁନାହାନ୍ତି। ଅନେକ ଲଟେରୀରେ ଦୋକାନ ନେଇଥିଲେ ମଧ୍ୟ ନିଜେ ନ ଖୋଲି ଅନ୍ୟକୁ ଭଡ଼ା ଦେଲେ। ତେଣୁ ଆଗାମୀ ଦିନରେ ପୁଣି ଥରେ ଲଟେରୀ କରି ଏସବୁ ଦୋକାନୀଙ୍କୁ ଦେବାକୁ ସିଏମସି ନିଷ୍ପତ୍ତି ନେଇଛି।
ବର୍ଷେ ପାଇଁ ଆମେ ଦେଇଥିଲୁ, ଲଟେରୀ କରିଥିଲୁ, ସେମାନେ ନେଇଥିଲେ, ଦୋକାନ ଖୋଲୁନାହାନ୍ତି। ଆପଣ ସବୁ ଆଶ୍ଚର୍ଯ୍ୟ ହେବେ ଯଦି ବାସ୍ତବତା ଦେଖିବେ। ବିଜୁ ପଟ୍ଟନାୟକ ପାର୍କରେ ଆମେ ବିଲ୍ଡିଂ ତିଆରି କରୁଛୁ, ଲୋକ ନେଲେ, କିନ୍ତୁ ସିଏମ୍ସିକି ପଇସା ଦେଲେ ନାହିଁ, ଅନ୍ୟ ଲୋକ ଭଡ଼ା ଦେଲେ। କିଛି ଖାଲି ଘରେ ଜବରଦସ୍ତି ମାଡ଼ି ବସିଛନ୍ତି। ଆମେ ଏଭିକ୍ସନ୍ ଅର୍ଡ଼ର ଦେଇଛୁ ଏବେ। ଏଇଭଳି ଚରିତ୍ର କିଛି ଲୋକମାନଙ୍କର ଆସୁଛି। ସେଠି ଭେଣ୍ଡିଙ୍ଗ ଜୋନ୍ ଯେହେତୁ ଯେଉଁଠି ରାସ୍ତା ଉପରେ ବସିବୁ, ଯେଉଁଠି ଲୋକ ଅଟକିକି ଆମ ଜିନିଷ ନେବେ, ମାଇଣ୍ଡ ସେଟ୍ ଟିକେ ସାଇଡ଼୍ କଲେ ବି ଲୋକ ରାଜି ହେଉନାହାନ୍ତି ବା ଦୋକାନ ନେଉନାହାନ୍ତି। ମୁଁ ନିବେଦନ କରିବି, ଉଠା ଦୋକାନୀ ଭାଇମାନେ, ତାଙ୍କ ପ୍ରତି ସରକାର ପୁରା ମହାନଗର ନିଗମ ଉତ୍ସର୍ଗୀକୃତ ଅଛି ଏବଂ ସେମାନେ ସହଯୋଗିତା ଦେବେ। ଦୋକାନ ଯେଉଁଠି ହେବ, ଲୋକ ଅଲ୍ଟିମେଟଲି ସେଇ ଦୋକାନକୁ ଯାକୁ ଯିବେ।
ସିଏମସି ଓ ବ୍ୟବସାୟୀ ଏହାକୁ ନେଇ ପରସ୍ପର ଦୋଷ ନ ଦେଇ ସମସ୍ୟାର ସମାଧାନ କଲେ ଅନେକ ବ୍ୟବସାୟୀ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ବୁଦ୍ଧିଜୀବୀ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ଓ ତିରୁପତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।